ଗଞ୍ଜାମ ଶୀତଳପାଲିରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ। 5000 କୋଟିରୁ ଅଧିକ ଟଙ୍କାର ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପ। ଶୀତଳାପାଲିରେ ସମ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆକ୍ମି ଆବଦା ପକ୍ଷରୁ ଗ୍ରୀନ୍ ଫୁଏଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ନବୀ କହିଲେ, ପିଡିଏସ୍ ବ୍ୟବସ୍ଥାରେ ଦେଶକୁ ଖାଦ୍ୟ ଯୋଗାଉଛି ଓଡ଼ିଶା, ନିବେଶ ଆଣିବାରେ ଦେଶରେ ଦ୍ୱିତୀୟ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶେରଗଡ଼କୁ ଏନ୍ଏସି ପ୍ରଦାନ କଲେ ନବୀନ। ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। 300 କୋଟିରୁ ଏକାଧିକ ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ହିଞ୍ଜିଳି ଏବଂ ଶେରଗଡ଼ରୁ ଆରମ୍ଭ ହୋଇଥିଲା ସ୍କୁଲ ରୂପାନ୍ତରଣ। ବିକାଶମୂଳକ କାର୍ଯ୍ୟରେ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ସରକାରୀ ଯୋଜନାର ଲାଭ ନେବାକୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭା ଟିକେଟ୍। ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣା, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି। ଆଜି କେନ୍ଦ୍ର ରେଳମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲା ବିଜେପି। 2019ରେ ମଧ୍ୟ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲା ଅଶ୍ୱିନୀ। ସାଂସଦ ମାନସ ମଙ୍ଗରାଜଙ୍କ ପ୍ରତିକ୍ରିୟା, ରାଜ୍ୟ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ସହ ସାଲିସ ନାହିଁ। ପିଶାଚ ବାପା ମାଙ୍କ ନାରକୀୟ କାଣ୍ଡ। ଜନ୍ମକଲା ପୁଅକୁ ବଳି ଦେବାକୁ ଉଦ୍ୟମ। ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମାମୁଁ ଘରକୁ ବୁଲାଇ ନେବା ନାଁରେ ନେଇଯାଇଥିଲେ ଜଙ୍ଗଲ। କୁକୁନ୍ଦରାଣୀରେ ହୁଡ଼ିରେ ହୋଇଥିଲା ବଳି ଯୋଜନା। ବେକରେ ଲାଗି ସାରିଥିଲା ଛୁରୀ, ଚାଲିଥିଲା ପୂଜା ଅର୍ଚ୍ଚନା। କୌଶଳକ୍ରମେ ଖସି ଆସିଲା ପୁଅ। ଅଭିଯୁକ୍ତ ବାପା ମାଙ୍କୁ ଅଟକ ରଖିଛି ପୋଲିସ। ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଭ୍ୟ ପଦ ସହ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଦେଲେ ଇସ୍ତଫା। ପିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2014ରୁ 2019 ମଧ୍ୟରେ ଥିଲେ ରାଜନଗରରୁ କଂଗ୍ରେସ ବିଧାୟକ। ନିର୍ବାଚନ ପୂର୍ବରୁ କସରତ, ଶାନ୍ତି ଶୃଙ୍ଖଳା ସହ ହେବ ମତଦାନ। ଦାଗି ହେବେ ତଡ଼ିପାର। ଭୁବନେଶ୍ୱରରେ ପୋଲିସ ଅଫିସରଙ୍କ ବୈଠକ, ତାଲିକା ପ୍ରସ୍ତୁତ। 2400ରୁ ଅଧିକ ଜାମିନବିହୀନ ଗିରଫ ପରୱାନା ଜାରି। ବାରମ୍ବାର ଅପରାଧ ଘଟାଇଲେ 110 ଏବଂ ଏନ୍ଏସ୍ରେ ହେବ ବୁକ୍। ବନ୍ଧୁକ ଥାଇ ମାମଲା ଥିଲେ ପୈଠ କରିବାକୁ ଦିଆଯିବ ନୋଟିସ୍। ଦ୍ୱିତୀୟ ଦିନରେ ଚାଷୀଙ୍କ ଦିଲ୍ଲୀ ଚଲୋ ନାରା। ଦିଲ୍ଲୀର ସଭୁମ ଜିଲ୍ଲାରେ ଚାଷୀ ପୋଲିସ ମୁହାଁମୁହିଁ। ଚାଷୀଙ୍କୁ ଘଉଡ଼ାଇବାକୁ ଆଜି ପୁଣି ଦିଲ୍ଲୀ ପୋଲିସର ଟିୟର ଗ୍ୟାସ୍ ମାଡ଼। ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି। ଏମ୍ଏସ୍ପି ସହ ଅନ୍ୟ ଦାବିରେ ଚାଲିଛି ଆନ୍ଦୋଳନ। ଦିଲ୍ଲୀକୁ ପ୍ରବେଶ କରିବାକୁ ଉଦ୍ୟମ।